Hello friends, good morning, welcome to my new vlog. କେମିତି ଅଛନ୍ତି ସାଙ୍ଗମାନେ କହିବେ। ଆମେ ସମସ୍ତେ ବହୁତ ହି ବଢ଼ିଆ ଅଛୁ। ହୋପ୍ ସୋ କି ଆପଣମାନେ ବି ସମସ୍ତେ ବହୁତ ହି ବଢ଼ିଆ ଥିବେ। ଦେଖନ୍ତୁ, ସକାଳର 9ଟା, ଆମେମାନେ ବାହାରି ଯାଇଥିଲୁ ମାର୍କେଟ, କାହିଁକିନା ଏଇଟା ସଣ୍ଡେ ବ୍ଲଗ୍ଟା କେଉଁଦିନ ଯିବ ମୁଁ ଜାଣିନି, କାହିଁକିନା ମୋତେ ବିଲକୁଲ ବି ଟାଇମ୍ ମିଳୁନି ଏଡ଼ିଟିଂ କରିବା ପାଇଁ, କାହିଁକିନା ଏତେ କାମ, ଏତେ କାମ, ମୁଁ ଘର କାମ ବି ସାରିପାରୁନି ଠିକ୍ ଟାଇମ୍ରେ। ତ ଏଠି ଦେଖନ୍ତୁ, ଆମେ ଆସିଥିଲୁ ମାର୍କେଟ, ତ ତାଳ ଫାଷ୍ଟ ଦେଖାଗଲା, ତ ତାଳ ଖାଇବାରେ ଆମେ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ସବୁ ତାଳ ଖାଇବାରେ ଲାଗିଗଲୁ। ଆଉ ତାଳ ଏତେ ଟେଷ୍ଟି ଥିଲା ନା, ମାନେ କେବେଠୁ ତାଳ ଖାଇନୁ କହିଲେ ଚଳେ। କେଉଁ ବର୍ଷ ବି ଆମେ ଏଇଠି ଆସିଲାଠୁ ତାଳ ଖାଇବାକୁ ମିଳେନି, ସାବିତ୍ରୀ ବେଳକୁ ବି ଏତେ ମିଳେନି। ଆଉ ସେଇଠୁ ଆମେ ପଳେଇ ଆସିଲୁ ଫିସ୍ ନେବା ପାଇଁ। ଦେଖନ୍ତୁ କେମିତି ଲାଇଭ୍ ଫିସ୍, ଆମର ସବୁବେଳେ ଜିଅନ୍ତା ମାଛ ହିଁ ଆମେ ନେଇକି ଆସୁ। କେବେ ବି ଆଜି ଯାଏ ମୁଁ ଜାଣିନି କେବେ ମଲା ମାଛ ଖାଇବାର, ମାନେ ଏଇଠି ଭୁବନେଶ୍ୱରରେ ଆମର ସଣ୍ଡେ ନହେଲେ ୱେଡ଼ନେସଡେରେ ଆସେ, ଏଇ ଦୁଇ ଦିନରେ ହିଁ ଆପଣଙ୍କୁ ଜିଅନ୍ତା ମାଛ ମିଳିବ। ତ ମାଛ ନେବାକୁ ଏଠି ଆସିଥିଲୁ। ଆଉ ସବୁବେଳେ ଆମର ଏ ମାଉସୀଠୁ ହିଁ ନେଉ, କାହିଁକିନା ଏ ଜଣେ ହିଁ ରଖିଥାଏ ଏଠି ଜିଅନ୍ତା ମାଛ। ତ ସେୟା 1.5 କିଲିଆ ଗୋଟେ ମାଛ କାଟା ହେଇଥିଲା। ଦେଖନ୍ତୁ କେତେ ବଡ଼ ମାଛ ଗୋଟେ ନିଆ ହେଉଛି।
କାକୁଡ଼ି ଅଛି ମାମା।
ଭେଜିଟେବୁଲ୍ ନେବା ପାଇଁ, କାହିଁକିନା ଏଇଥର ସଟରଡେ ସଣ୍ଡେରେ ନା ଆମେ ଏକ ନମ୍ବର ମାର୍କେଟ ବିଲକୁଲ ବି ଯାଇନୁ, କାହିଁକିନା ଭେଜିଟେବୁଲ୍ ଟିକେ ଟିକେ ଥିଲା, ତ ଭାବିଲି ଏଇଠୁ ଟିକେ କ'ଣ ନେଇଯାଉ। ଆଉ ଜହ୍ନି ଟିକେ ନେଇକି ଗଲୁ, ଆଉ ଏମିତି ଟିକେ ଟମାଟୋ ଫମାଟୋ ନେଇକି ପଳେଇଗଲୁ ବାସ୍। ଆଉ ଏଠି ଫ୍ରେଣ୍ଡ ଆସିଲା ପରେ ଦେଖନ୍ତୁ, ମୁଁ ଗାଧେଇ ନଥିଲି। ମୁଁ ଭାବିଲି ଫାଷ୍ଟ ନନଭେଜ୍ ତ ଗାଧେଇଲା ପରେ କଲେ ନା ମୋତେ ଏତେ ଭଲ ଲାଗେନି। ତ ଏଠି ଦେଖନ୍ତୁ, ମାଛ ବନେଇବି। ମାଛରେ ଜିରା ସୋରିଷ ମୁଁ ବତୁରେଇ ଦେଇଥିଲି, କଞ୍ଚା ଲଙ୍କା, ଟମାଟୋ, ପିଆଜ ସବୁ ଦେଇକି ମୁଁ ବାଟି ଦେଇଛି। ସେମିତି ବାଟିଲେ ନା ତା'ର ଟେଷ୍ଟ ଗୋଟେ ବହୁତ ହି ବଢ଼ିଆ ଆସେ। ଯଦି କେବେ କରିନଥିବେ ନା ସାଙ୍ଗମାନେ, ସେମିତି ଥରେ ନିହାତି ବାଟିକି କରିବେ। ଆଉ ଦେଖନ୍ତୁ, ଏଠି ମୁଁ ସବୁ ଏତିକି ଜିନିଷ ନେଇକି ଆସିଥିଲି। ପାନମହୁରି ସରିଯାଇଥିଲା, ତ ପାନମହୁରି ବି ଆଣିଥିଲି ସେଇଠୁ। ଆଉ ଏଠି ତ୍ରିଷା ମାମାକୁ ଦେଇଦେଇଛି ତା'ର ପଢ଼ିବା ପାଇଁ, ସେ ତା'ର ବସିକି ପଢ଼ୁଛି, କାହିଁକିନା ମୁଁ ଯଦି ରୋଷେଇ କାମ ଇଏ ସିଏରେ ରହିଯାଏ ନା ଫ୍ରେଣ୍ଡସ୍, ତାକୁ ଦେଇପାରିନି ଟାଇମ୍, ତ ବହୁତ ଖରାପ ଲାଗେ ବେଳେବେଳେ। ସେଥିପାଇଁ ଦେଖନ୍ତୁ, ବହୁତ ପରିଶ୍ରମ କରୁଛୁ, ବହୁତ ମେହନତ କରୁଛୁ ଗୋଟେ ଭିଡ଼ିଓ ପାଇଁ, କେତେ ସାକ୍ରିଫାଇସ୍ କରିବାକୁ ପଡ଼ୁଛି। ମାନେ ଭିତରେ ଭିତରେ ଛୁଆ ପିଲାଙ୍କୁ ଭଲସେ ଟାଇମ୍ ଦେଇ ହୁଏନି, ସେ ଭିତରେ ବି ଭିଡ଼ିଓ ବନାଉଛୁ, ଛୁଆକୁ ବି ଦେଖୁଛୁ, ଘର ସମ୍ଭାଳୁଛୁ। ତ ପ୍ଲିଜ୍ ୟାର, ଆପଣମାନେ ଯଦି ଭିଡ଼ିଓ ଦେଖୁଛନ୍ତି ନା, ଭିଡ଼ିଓକୁ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ ବି କରନ୍ତୁ ଆଉ ବଢ଼ିଆ ବଢ଼ିଆ କମେଣ୍ଟ କରନ୍ତୁ। ଏଠି ଦିଶାର ବଦମାସି ଚାଲିଛି। ତ ସେ ମୁଁ ଫାଷ୍ଟ ରୋଷେଇ ସାରିଦେବି। ଆଉ ଏତେ ଖରା ହେଉଛି କୁହନ୍ତୁନି, ପ୍ରବଳ ଖରା ହେଉଛି। ତ ଦେଖନ୍ତୁ, ଏଠି ମାଛକୁ ଧୋଇକିନା ଭଲସେ ମୁଁ ତାକୁ ଲୁଣ ହଳଦୀ ଦେଇକି ଭାଜି ଦେଇଛି, ଖାଲି ଲୁଣ ହଳଦୀ ଦେଇକି ଭାଜିଛି। ଆଉ କେତେ ସୁନ୍ଦର ଫ୍ରେଶ୍ ମାଛ ଏକଦମ, ଏ ମାଛର ଟେଷ୍ଟ ହିଁ ଅଲଗା। ତ ଏଠି ଦେଖନ୍ତୁ, ପିଆଜ ଯେଉଁ କାଟିଛି ନା, କ୍ୟାପ୍ସିକମ୍, ତାକୁ କଞ୍ଚା କଦଳୀ ମୁଁ ବଏଲ୍ କରିଛି, ସେଇଟା ଗୋଟେ ଭଜା ହେବ, ସେଇଟା ବହୁତ ଟେଷ୍ଟି ଲାଗେ। ସେମିତି ଭାଜିଲେ କିଛି ବି ମାନେ ସେଥିରେ ପଡ଼ିବନି, ଖାଲି ପିଆଜ ଆଉ କଞ୍ଚା ଲଙ୍କା, ଆଉ ବିଲକୁଲ ବି କିଛି ବି ପକାଇବେନି, ଭାଜି ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି ଲାଗେ। ତ ସେୟା ଦେଖନ୍ତୁ, ଏଠି କଞ୍ଚା କଦଳୀକୁ ମୁଁ ବଏଲ୍ କରିବା ପାଇଁ ରଖିଦେଇଛି। ୟାକୁ ଜଷ୍ଟ ମାନେ ପୁରା ପେତେ ତାକୁ ସିଝେଇବେନି। ଏଠି ବର୍ତ୍ତନ ବି ପଡ଼ିଛି, ମାନେ କେମିତି କାମ ଚାଲିଛି ଆପଣମାନେ ଖାଲି ଦେଖନ୍ତୁ। ତ ସେୟା ଏଠି ଚାଲନ୍ତୁ ତରକାରୀ ଫଟାଫଟ ବସେଇଦେବା। ରୋଷେଇ ସରିଲା ପରେ ଆହୁରି ବହୁତ କାମ ଅଛି, ବହୁତ କାମ ଅଛି। ତ ସେୟା ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ କଡ଼େଇ ବସେଇକି ଟିକେ ତେଲ ନେଇଗଲି। ଦେଖନ୍ତୁ କେତେ କମ୍ ତେଲରେ ବହୁତ ଟେଷ୍ଟି ତରକାରୀ ବନେ। ଯଦି କେବେ ଖାଇନଥିବେ ନା ସାଙ୍ଗମାନେ, କମ୍ ତେଲ ୟୁଜ୍ କରନ୍ତୁ। ତେଲ ଦେଖିବାକୁ ଗଲେ ଆମ ଇଣ୍ଡିଆରେ ବହୁତ ଖିଆ ହୁଏ, ସେଥିପାଇଁ ବାହାରୁ ତେଲ ବେଶୀ ଆସେ ଆଉ ତେଲ ରେଟ୍ ବି ସେଥିପାଇଁ ବଢ଼ି ବଢ଼ି ଚାଲେ। ଆଉ ତେଲଟା ବି ଦେହ ପାଇଁ ବିଲକୁଲ ବି ଭଲ ନୁହଁ। ଆଉ ତେଲ ମସଲା ଏଗୁଡ଼ାକ ଆମେ ଖାଉଛେ ସିନା, କିନ୍ତୁ ଦେହ ପାଇଁ ବିଲକୁଲ ବି ଭଲ ନୁହଁ, କାହିଁକିନା ପେଟ ରୋଗ ଏବେ ସମସ୍ତଙ୍କର ଦେଖିବେ, ପେଟ ରୋଗ ସମସ୍ତଙ୍କର। ତ ଦେଖନ୍ତୁ, ଭଲସେ ଭାଜି ହେଇଗଲା ପରେ ମୁଁ ମଷ୍ଟର୍ଡ଼ ମସଲା ଯେଉଁ ବନେଇଥିଲି ନା, ଆଉ ଯେମିତି କହିଲି ଆପଣ ପିଆଜ, ଅଦା, ମାନେ ପିଆଜ, ରସୁଣ, ଟମାଟୋ ଦେଇକିରି ଆଉ ମଷ୍ଟର୍ଡ଼ ମସଲା ମାନେ ଜିରା ସୋରିଷକୁ ନା ଯଦି ବତୁରେଇ ଦେଇଥିବେ ନା, ବହୁତ ବଢ଼ିଆ ଗୋଟେ ପେଷ୍ଟ ବନେ। ଆଉ ଯେଉଁ ମସଲାର ଯେଉଁ ରାଗପଣ ଯେଉଁ ନଥାଏ ନା, ସେଇଟା ଜମା ବି ଲାଗେନି, ମାନେ ଗୋଟେ କଡ଼କ ସ୍ମେଲ୍ ଆସେ ନା, ତ ସେଇଟା ବିଲକୁଲ ବି ଆସିବନି। ଆଉ ଟମାଟୋ ମୋର ଏତେ ଲାଲ ଥିଲା ନା ସାଙ୍ଗମାନେ, ଦେଖନ୍ତୁ ତରକାରୀର କଲର୍ କେତେ ସୁନ୍ଦର ଆସିଛି, ମାନେ ବିନା ମିର୍ଚି ପାଉଡ଼ରରେ ବହୁତ ସୁନ୍ଦର କଲର୍ ଆସିଛି। ଆଉ ଏଠି ଆକୁ ମୁଁ ଭଲସେ ଫୁଟିବାକୁ ଛାଡ଼ିଦେବି। ସୋରିଷ ମସଲା ନା ଆପଣ କଷିବେନି, ତାକୁ ସିଝିବା ପାଇଁ ଛାଡ଼ିବେ। ସେ ଯେତେ ସିଝିବ ନା, ସର ଯେତେବେଳେ ପଡ଼ିଯିବ ନା, ଆପଣ ଜାଣିବେ ଆପଣ ତରକାରୀ ବହୁତ ଟେଷ୍ଟି ହେଇଛି। ତ ଏଠି କଦଳୀ ଭଜା କରିବି। ତ ସେଇ ସିମ୍ପଲ୍ ତରିକାରେ ଜିରା ସୋରିଷ ଫୁଟଣ ଦେଇକି ତାକୁ ପିଆଜ, କଞ୍ଚା ଲଙ୍କା ଆଉ କ୍ୟାପ୍ସିକମ୍ ଦେଇ ଦେଇଥିଲି। ତାକୁ ସଟେ କଲା ପରେ ଏଇ ଯେଉଁ ବଏଲ୍ ରଖିଥିଲି ନା, ତାକୁ ଦେଇଦେବି। ଦିଶା ଆସିକି ବହୁତ ବିଜାର କରୁଛି, ଫିସ୍ ଦେଖିକି ତାର ବହୁତ ମାନେ ଲାଳ ଟପକୁଛି, ସେମିତି ସେ ଆକ୍ଟିଂ କରୁଛି। ତ ଏଠି ଦେଖନ୍ତୁ, ମୁଁ ବାନାନାକୁ ଫ୍ରାଏ କରିଦେଲି, ବହୁତ ଟେଷ୍ଟି ଲାଗେ। ମୋ ହଜବେଣ୍ଡକୁ ବହୁତ ଭଲ ଲାଗେ ଏ କଞ୍ଚା ବାନାନା। ମୋତେ ଏତେ ପସନ୍ଦ ନୁହଁ, କିନ୍ତୁ ମୋ ହଜବେଣ୍ଡଙ୍କର ବହୁତ ପସନ୍ଦ। ଆଉ ଦେଖନ୍ତୁ, ମଷ୍ଟାର୍ଡ଼ ମସଲା ମୋର ସିଝି ଯାଇଥିଲା, ପାଣି ବଢ଼ିଆ ସେ ସିଝି ଯାଇଛି। ମାଛକୁ ଦେଲା ପରେ ବି ନା ମୁଁ ପ୍ରାୟ 20ରୁ 25 ମିନିଟ୍ ମାଛକୁ, ମାଛ ତ ହାଉ ବାଜିଲେ ସିଝିଯାଏ, ଆପଣ ଜାଣିଥିବେ, କିନ୍ତୁ ମୁଁ ନା କ'ଣ କରେ, ଏଇ ବେସର ପାଣିରେ ମୁଁ ତାକୁ ପୁରା ସିଝିବା ପାଇଁ ଛାଡ଼ିଦିଏ, ଯେଉଁ ପର୍ଯ୍ୟନ୍ତ ଗୋଟେ ଉପରେ ଲେୟର୍ ନ ପଡ଼ିଯାଇଛି। ଯେତେବେଳେ ଲେୟର୍ ପଡ଼ିଯିବ ନା ସାଙ୍ଗମାନେ, ଜାଣିବେ ଆପଣଙ୍କ ତରକାରୀ ବହୁତ ଟେଷ୍ଟି ହେଇଛି। ତ ସେୟା ଦେଖନ୍ତୁ, ଏପଟେ ମୋର ବର୍ତ୍ତନ କ୍ଲିନ୍, ବ୍ରେକଫାଷ୍ଟରେ ଯେତିକି ବି ବର୍ତ୍ତନ ବାହାରିଥିଲା ସବୁ ସଫା କରିଦେଇଛି। ଆଉ ଏ ଦୁଇଟାକୁ ସିମ୍ରେ ବସେଇ ଦେଇଛି। ୟା ପରେ ମୁଁ ଯିବି ଗାଧୋଇବା ପାଇଁ। साफ है, इसमें सब्जी चढ़ा है और ये फिश करी। तो ये टाइम लगा, इसको उबलने देते हैं। ये जितना उबलेगा ना उतना ही टेस्टी लगेगा। तो इसको मैं पूरा स्लो करके उबलने के लिए छोड़ देते हैं और ये सब्जी भी मेरा बन जाएगा। क्या कर रही हो दिशा? क्या इसको निकाल के देते हैं। ये खाओगी? बंद करो फ्रिज। इसको निकालते हैं, आ जाओ, इसको निकाल के देते हैं इनको। ଏଠି ଆଜି ନା, ଆଜି ମୋ ହଜବେଣ୍ଡ ସମସ୍ତଙ୍କ ପାଇଁ ସର୍ଭ କରୁଛନ୍ତି। ଆଉ ଏ ଆଜି ମାନେ ଖାଇବାରେ ଆପଣ ତ୍ରିଶା ମାମାକୁ ଫାଷ୍ଟ ଦେଖିବାକୁ ପାଇବେନି, କାହିଁକିନା ସେ ବହୁତ ରାଗି ଯାଇଥିଲା ଟିଭି ଲଗା ହେଲାନି ବୋଲିକି। ତ ସେ ହଜବେଣ୍ଡ ସମସ୍ତଙ୍କ ପାଇଁ ବାଢ଼ୁଛନ୍ତି। ତାକୁ ମୁଁ ପରେ ଖୁଆଇଥିଲି। ସେ ଏତେ ରାଗି ଯାଇଥିଲା କି ଟିଭି ଲଗାଅ, ଟିଭି ଲଗାଅ। ଟିଭିଟା ଆମର ବହୁତ ଦେଖୁଛନ୍ତି ଏମାନେ।
ତ ସେୟା ଫ୍ରେଣ୍ଡସ୍, ଚାଲନ୍ତୁ ଖାଇବା। ଆଜିର ମାଛ କରି ବହୁତ ଟେଷ୍ଟି ହେଇଥିଲା। ଆଉ ମୁଙ୍ଗ ଡାଲ ଆଉ ହେଇଥିଲା କ'ଣ ବୋଧେ ଏତିକି ଏକା ହେଇଥିଲା କ'ଣ, ମୋର ମନେ ବି ପଡ଼ୁନି। ସାଲାଡ଼, ବାସ୍ ଏତିକି ହିଁ ହେଇଥିଲା। ହଁ, ବାନାନା ଫ୍ରାଏ ହେଇଥିଲା। ବହୁତ ଟେଷ୍ଟି ଖାଇବା, ସିମ୍ପଲ୍ ବଟ୍ ବହୁତ ଡେଲିସିୟସ୍। ତ ସେୟା ଚାଲନ୍ତୁ ଫଟାଫଟ ଖାଇବା। ସାମାନ୍ୟ ଗୋଟେ ଟିଭି ପାଇଁ ତୁ ଝଗଡ଼ା କରୁଛୁ ଘରେ। Very good. କରିଦେ ସାଇଡ୍। ଏଟା ଖାଇବନି? ତୁମ ନୋଜରେ କାହିଁ ହାତ ମାରୁଛ?
ବଲେ ଏଠି ବସ, ବସ ଏଠି। ବସ ଖାଉ। ଲାଷ୍ଟ।
दीदी आ जाओ, सब पूछेंगे कि दिशा कहाँ गई।
ଟେଷ୍ଟ କେମିତି ହେଇଛି ସାର୍? ଭଲ ହେଇଛି, ବଢ଼ିଆ ଟେଷ୍ଟ।
ମାଛଟା ମୁଁ ଖୋଇପାରିବି, ମାଛକୁ ପରେ ହିଁ ଖୋଇବି।
କାହିଁକି?
କଣ୍ଟା କାଢ଼ି କାଢ଼ି ଖୋଇଲା। ଏଇଟା ଆମେ ରୋହିଟା ଆଣିଲେ ନା?
ଏବେ କାମ କରିବି ଆମେ ମେହେଲ ଗୋଟେ କାମ କରେ ଆମ ଘର ପାଇଁ ମେହେଲ, ଏଇଟା ମେହେଲ।
सोना, चलो, सोना है अभी, चलो।
ଉଠିଲେ କୁଆଡ଼େ ନବ?
पढ़ाई कर रहे हैं। आ जाओ दिशु, कम।
ଉଠିଲେ କୁଆଡ଼େ ନବ ତାପରେ?
कंडीशन करनी, चलो।
ନା, ଉଠିଲେ କୁଆଡ଼େ ନବ?
बाय बोलो।
ଉଠିଲେ କୁଆଡ଼େ ନବ କୁହ?
बाय बोलो चलो, बाय बाय बाय।